ତେଜିଲା ସାର ରାଜନୀତି। ରାଜ୍ୟରେ ସାର ଅଭାବ ନାହିଁ, କେଉଁଠି ଅସୁବିଧା ପାଇଁ ପହଞ୍ଚି ନଥାଇପାରେ ବୋଲି କହିଲେ ଯୋଗାଣ ମନ୍ତ୍ରୀ। କେନ୍ଦ୍ରକୁ ନବୀନଙ୍କ ଚିଠିର ଜବାବରେ କହିଲେ, ସେ କେବଳ ଚିଠି ଲେଖି ଜାଣନ୍ତି। ଜଗନ୍ନାଥଙ୍କ ସେବା ପୂଜା ନାଁରେ ପୁଣି ସାଇବର ଠକେଇ ଉଦ୍ୟମ। ଅନଲାଇନରେ ମହାପ୍ରଭୁଙ୍କ ପୂଜା ପାଇଁ ୱେବସାଇଟ୍ ଖୋଲି ଅଲଗା ଅଲଗା ଦର ବିଜ୍ଞାପନରେ ଉଲ୍ଲେଖ। ଭାଇରାଲ ହେଲା ଫେକ୍ ୱେବସାଇଟ୍। ସାଇବର ଟିମ୍ ସହ ଆଲୋଚନା କରି ପଦକ୍ଷେପ ନେବୁ କହିଲେ ଏସ୍ପି। କେନ୍ଦ୍ରାପଡ଼ା ରାଜନଗର ଗୁପ୍ତିଘାଟରେ ବନ୍ଧୁକ ସହ ସନ୍ଦିଗ୍ଧ ଯୁବକ ଅଟକ। ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ଦେଖି କାବୁ କଲେ ସ୍ଥାନୀୟ ଲୋକ। ଯୁବକ ଜଣକ ବଙ୍ଗଳାରେ କଥା ହେଉଛନ୍ତି, ଜଣାପଡ଼ିନି ପରିଚୟ। ପୁରୀରେ ଧଳା ଜହର ବ୍ୟବସାୟର ପର୍ଦ୍ଦାଫାଶ। 3 ଜଣ ବ୍ରାଉନ ସୁଗର ବେପାରୀଙ୍କୁ ବାନ୍ଧିଲା ଚନ୍ଦନପୁର ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 157 ଗ୍ରାମ ବ୍ରାଉନ ସୁଗର ଜବତ। ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କା। ଭୁବନେଶ୍ୱର ଷ୍ଟେସନରେ ଟ୍ରେନ୍ ଶୌଚାଳୟରୁ ମୃତଦେହ ଉଦ୍ଧାର। ସଫେଇ ବେଳେ ପୁରୁଷୋତ୍ତମ ଏକ୍ସପ୍ରେସରୁ ମିଳିଲା ଯୁବକଙ୍କ ମୃତଦେହ। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଜିଆରପିର ଛାନଭିନ୍ ଜାରି। କାଳ ସାଜିଲା ପାଣି ସହ ଖେଳ। ପାଲହଡ଼ା ନିକଟ ଗର୍ଜନଖୋଳ ଜଳପ୍ରପାତରେ ଗାଧୋଇବା ବେଳେ ଭାସିଗଲେ ଯୁବକ। କେନ୍ଦୁଝର ବାଂଶପାଳର 3 ଜଣ ସାଙ୍ଗ ବୁଲିବାକୁ ଯାଇ ଗାଧୋଇବା ବେଳେ ଦୁର୍ଘଟଣା, ଜଣେ ନିଖୋଜ। ଜଳପ୍ରପାତ ଗଭୀର ହୋଇଥିବାରୁ ସର୍ଚ୍ଚ ଅପରେସନ ବାଧାପ୍ରାପ୍ତ। ଛତିଶଗଡ଼ ବିଜାପୁରରେ ଆଉ ଜଣେ ଶିକ୍ଷାଦୂତଙ୍କୁ ହତ୍ୟା କଲେ ମାଓବାଦୀ। ପୂର୍ବରୁ 9 ଜଣ ଶିକ୍ଷାଦୂତଙ୍କ ନେଇସାରିଛନ୍ତି ଜୀବନ। ସେପଟେ ମାଲକାନଗିରି ସୀମା ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ କିଛି ମାଓବାଦୀଙ୍କ ମୃତ୍ୟୁ ସୂଚନା। ବୁଲେଟ୍ ଟ୍ରେନ୍ରେ ବସି ଟୋକିଓରୁ ସେନ୍ଦାଇ ଗଲେ ପିଏମ୍ ମୋଦି। ସାଙ୍ଗରେ ଥିଲେ ଜାପାନ ପିଏମ୍। ଗତକାଲି ଟୋକିଓରେ ପ୍ରଧାନମନ୍ତ୍ରୀ ମୋଦି ଓ ଜାପାନ ପିଏମ୍ଙ୍କ ମଧ୍ୟରେ ହୋଇଥିଲା ଦ୍ୱିପାକ୍ଷିକ ଆଲୋଚନା। 10 ବର୍ଷରେ ଭାରତରେ ଜାପାନ 68 ବିଲିୟନ ଡଲାର ପୁଞ୍ଜି ବିନିଯୋଗ କରିବା ନେଇ ନିଷ୍ପତ୍ତି।